ସୋ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଲା ଜାନୁଆରୀ 22 ତାରିଖ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି, ସୋ ସେଇଥିପାଇଁ ଆଜି ବାହାରି ପଡ଼ିଲି ଯେ ଆଜି ଯଦି ମାନେ ରାମଚନ୍ଦ୍ରକୁ ଦର୍ଶନ ନ କରାଯାଏ, ତାହେଲେ ଭଲ ଲାଗିବନି ଟିକେ। ଏ ଭିତରେ ଟିକେ କିଛି ନା କିଛି ରହିବ ତ ସେଇଥିପାଇଁ ରାମ ମନ୍ଦିର ଆମର ଏଇଠି ପାଖରେ ଗୋଟେ ଅଛି। ୱାଓ, ବାହାରିଯିବା। Thank you. ତ ଭାଇ, ଏବେ ମୁଁ ପଳେଇ ଆସିଛି। ଆଉ ମୋର ଜଣେ ସାଙ୍ଗ ଯିବ ଏଠୁ, ସେ ରେଡ଼ି ହେଇନଥିଲା। ତାକୁ ମୁଁ ଆକ୍ଚୁଆଲି ଜଣେଇ ନଥିଲି ଯେ ଆମେ ଯିବା, ଆଜି ପ୍ରୋଗ୍ରାମ୍ ଅଛି ରାମ ମନ୍ଦିର ଆଡ଼େ। ସୋ ସେ ରେଡ଼ି ହେଉଛି, ରେଡ଼ି ହେବା ପାଇଁ ତାକୁ ଟିକେ ସମୟ ଲାଗିବ। ସୋ ସେଇ ସମୟ ଭିତରେ ମୁଁ ଆପଣଙ୍କ ସହିତ ଟିକେ କିଛି କଥା ହେଇଯିବି ନିଶ୍ଚିନ୍ତ ଭାବରେ। ସୋ ଟିକେ କମେଣ୍ଟ କରନ୍ତୁ ଯେ ଆଜି କେଉଁ କେଉଁ ମାନେ ମନ୍ଦିର ଯାଇଛନ୍ତି ଆଉ ରାମ ମନ୍ଦିର ଯାଇଛନ୍ତି, କାହିଁକିନା ଆମ ପୁରା ଭାରତର ଗୋଟେ ଆଜି ପବିତ୍ର ଦିନ ବୋଲି ମାନିବାକୁ ପଡ଼, ମାନେ ମାନାଯାଉଛି, କାହିଁକିନା ଆଜି ରାମ ଫେରୁଛନ୍ତି ତାଙ୍କ ନିଜ ଗାଁକୁ, ତାଙ୍କ ନିଜ ଘରକୁ, ଅଯୋଧ୍ୟାକୁ। ସୋ ଆମର କର୍ତ୍ତବ୍ୟ ଯେ ତାଙ୍କୁ ଆମେ ସ୍ୱାଗତ କରିବା, ଆମର କର୍ତ୍ତବ୍ୟ ତାଙ୍କୁ ଦର୍ଶନ କରିବା, ଆମର କର୍ତ୍ତବ୍ୟ ତାଙ୍କୁ ବଢ଼ିଆ ତରିକାରେ ତାଙ୍କ ଅଯୋଧ୍ୟାକୁ ତାଙ୍କୁ ସାଜସଜା କରି। ଆଉ ମୋ କହିବା ମତଲବ କି କହିଥିଲେ ଯେ ଆଜି ସମସ୍ତେ ସନ୍ଧ୍ୟାରେ ସମସ୍ତଙ୍କ ଘରେ 5ଟା ନହେଲେ 7ଟା ଦୀପ ଜାଳିବେ, ଦୀପ ଜାଳିକି ତାଙ୍କୁ ସ୍ୱାଗତ କରିବା। ଏଇଟା ଆଜି ଦୀପାବଳି ଭଳିଆ ଆମେ ଆଜି ଟିକେ ପାଳିବା ସମସ୍ତେ। ମୁଁ ତ ପାଳୁଛି, ଆପଣମାନେ ପାଳୁଛନ୍ତି ତ? ବଢ଼ିଆ ଲାଗିବ, ସମସ୍ତେ ପାଳିଲେ ଆହୁରି ବଢ଼ିଆ ଲାଗିବ। ଆଉ କମେଣ୍ଟ କରି କହିବେ ଯେ ଆଜି କେତେ ଜଣ ମନ୍ଦିର ଯାଇଛନ୍ତି, ରାମ ମନ୍ଦିର। ମୁଁ ତ ଯାଉଛି, ତାର ଯିବାର ନଥିଲା, ମୋ ସାଙ୍ଗର ଆକ୍ଚୁଆଲି ଯିବାର ନଥିଲା। ତାକୁ ଅର୍ଜେଣ୍ଟ ଫୋନ୍ କଲି, ନାଇଁ ଯିବା, ଚାଲ ଯିବା। ସାଙ୍ଗେ ସାଙ୍ଗେ ସେ ରେଡ଼ି ହେଇଗଲୁ, ଯିବୁ ଆମେ। ସୋ ଆଜି ସକାଳେ ମୋର ଗୋଟେ ଷ୍ଟାଟସ୍ ଦେଖିକିରି ଜଣେ ସାଙ୍ଗ ମୋତେ କମେଣ୍ଟ କରିଛନ୍ତି ଯେ ଭାଇ, ଆଜି ଦିନଟା ତ କମ୍ ସେ କମ୍ ତୁମେ ରାମଙ୍କର ଡିପି ରଖ। ତ ମୁଁ ସେ ସାଙ୍ଗକୁ କହିବା ପାଇଁ ଚାହିଁବି ଯେ ଭାଇ ଦେଖ, ରାମଙ୍କର ଜାଗା ନୁହେଁ ଡିପିରେ ସମସ୍ତଙ୍କର ରହିବା, ରାମଙ୍କର ଜାଗା ହେଉଛି ଏଇ ହୃଦୟରେ ରହିବା। ଆମ ହୃଦୟରେ ସେ ଅଛନ୍ତି। ଆଶା କରେ ଯେ ତୁମ ହୃଦୟରେ ବି ସେ ନିଶ୍ଚିନ୍ତ ଥିବେ। ମୁଁ ଜାଣିଛି ଅଛନ୍ତି ସେ, ସେଇଥିପାଇଁ ତ ମୋତେ ଆଜି କହିଦେଲ। କିନ୍ତୁ ଠିକ୍ ଅଛି, ଆଜି ତୁମ ପାଇଁ ଡିପିରେ ରଖିବା ନିଶ୍ଚିନ୍ତ ଭାବରେ। ଏମିତି ବି ମୁଁ ଡିପି କେବେ ଚେଞ୍ଜ କରେନି, ଯାହା ବି ସେଇଟା ତ ଅଛି ଅଛି ଅଛି, ମୁଁ କେବେ ବି ଚେଞ୍ଜ କରିନି, କୌଣସି ଦିନ ବି ମୋର କେବେ ଡିପି ଚେଞ୍ଜ ହେବନି। ଷ୍ଟାଟସ୍ ବି ପ୍ରାୟ ବହୁତ କମ୍ ରଖେ। ସୋ thank you, ମୋତେ ଆଜି ଯାହା ହଉ କିଛି ଗୋଟେ କମେଣ୍ଟ ତ କଲ ଯେ ଏଇ ଜିନିଷଟା କରିବା ଦରକାର। ସୋ ତୁମ ସଜେଷ୍ଟକୁ ମାନିବା ପାଇଁ ମାନିକି ମୁଁ ଏ ଜିନିଷଟା କରିବି ନିଶ୍ଚିନ୍ତ ଭାବରେ। ସୋ ଚାଲନ୍ତୁ, ମନ୍ଦିରରେ ଦେଖାହେବ, NTPC Biju Ram ମନ୍ଦିରରେ ନିଶ୍ଚିନ୍ତ ଭାବରେ। ତ ବର୍ତ୍ତମାନ ଦେଖନ୍ତୁ, ମାନେ ଓ ଓ କି ଗେଟ। ତ ଏବେ ଆମେ ବାହାରି ଗଲୁ, ବାହାରି ଯିବୁ ଆକ୍ଚୁଆଲି ମନ୍ଦିର। ଗାଡ଼ି ଚଲା।
कौशल्या दशरथ के नंदन, राम ललाट पे शोभित चंदन, रघुपति की जय बोले लक्ष्मण, राम सिया का हो अभिनंदन।
ଶୁଦ୍ଧ ଭାଷାରେ କହିବି।
अंजनी पुत्र पड़े चरण में, राम सिया जपते तन मन में। मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम।
में सिया राम राम है। तू ही सिया का राम, राधा का तू ही श्याम, जन्मों जन्म का ही ये साथ है। मीरा का तू भजन, भजते हरि पवन, तुलसी की लिखी बात है। मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ସମସ୍ତଙ୍କୁ। ଜୟ ରେଡ଼ି ତ। ସୋ ଗାଇସ୍, ଆମେ ଏବେ ପ୍ରଭୁଙ୍କୁ ଆମେ ଦର୍ଶନ କରିସାରିଲୁ। ଆଶା କରୁଛି ଯେ ଆପଣମାନେ ବି ଦର୍ଶନ କରିଥିବେ ସମସ୍ତେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ମୁଁ ଆଜି ଦର୍ଶନ କରିକି ବହୁତ ଖୁସି ଆକ୍ଚୁଆଲି, ସତ କଥା କହିବାକୁ ଗଲେ। ମୁଁ ସଜେଷ୍ଟ କରିବି ଯେ ଆପଣମାନେ ବି ଯେଉଁମାନେ ଦର୍ଶନ କରିନାହାନ୍ତି, ସେମାନେ ସମସ୍ତେ ଯାଇକି ଦର୍ଶନ କରନ୍ତୁ। ଦେଖିବେ, ଆଜିର ଦିନ ଆପଣଙ୍କର ବହୁତ ମଙ୍ଗଳମୟ ହେବ। ଆଉ ବ୍ୟାକଗ୍ରାଉଣ୍ଡରେ ତ ବହୁତ କ୍ରାଉଡ଼ ଅଛି ଯେ ନାମ ସଂକୀର୍ତ୍ତନ, ଯଜ୍ଞ ସବୁ କିଛି ଚାଲିଛି ଭିତରେ। ଆଉ ଗୋଟେ କାଇଣ୍ଡ ଇନଫର୍ମେସନ୍ ମୁଁ ଆପଣଙ୍କୁ ଗୋଟେ ଦେବି ଯେ ଏଠି NTPC ବିଜୁଗୁଳକୁ ଯେଉଁ ରାମ ମନ୍ଦିର ଅଛି, ସେଠିକି ଯେଉଁମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ସୋ ଏଠି ପାଖରେ କୌଣସି ପ୍ରକାରର ଭୋଗ ରାଗ ଦୋକାନ ନାହିଁ। ସୋ ଆପଣମାନେ ମାର୍କେଟରୁ ନେଇକି ଆସନ୍ତୁ। ମାର୍କେଟ ଅବଶ୍ୟ ଅଛି, ପାଖରେ ଅଛି, ତ ସେଇଠୁ ନେଇକି ପଳେଇ ଆସିବେ। କିନ୍ତୁ ନେଇକି ପଳେଇ ଆସିବାଟା ବେଟର୍ ହେବ ଏଠି, କାରଣ ସେ ବ୍ୟବସ୍ଥା ହେଇନି। ଆଉ ବାକି ଆପଣମାନେ ଦେଖିପାରୁଥିବେ ଯେ ହନୁମାନଙ୍କର କେତେ ବଡ଼ ମୂର୍ତ୍ତି ଅଛି। ମୁଁ ତ ଟିକେ ଦୂରରେ ଅଛି। ତାପରେ ମନ୍ଦିର ଅଛି। ସେ ମନ୍ଦିରର ପରିକ୍ରମା ବି ବହୁତ ବଡ଼ ଅଛି। ଆପଣ ସେଠି ବୁଲାବୁଲି କରିପାରିବେ, ଏନ୍ଜୟ କରିପାରିବେ, ଦର୍ଶନ କରିକି ସମସ୍ତଙ୍କୁ ପ୍ରସାଦ ଖାଇପାରିବେ। ତାପରେ ଏବେ ତ ଟାଇମ୍ ହେଇଗଲାଣି, ତଥାପି ବହୁତ ଲୋକ ଭିଡ଼ ଅଛନ୍ତି, କିନ୍ତୁ ସକାଳୁ ଆହୁରି ବହୁତ ଲୋକ ଥିଲେ। କାହିଁ ଆସିବାନି ସାର୍? ଆଜି ରାମ ଫେରୁଛନ୍ତି ତାଙ୍କ ଘରକୁ, ତ ଆମର କର୍ତ୍ତବ୍ୟ ଯେ ସେ ତାଙ୍କୁ ଆମେ welcome କରିବା, ତାଙ୍କୁ ଆମେ ସ୍ୱାଗତ କରିବା। ମୁଁ ଚାହିଁବି ଯେ ଆପଣ ତାଳଚେରଠୁ ନେଇକି ଆମର ରେଙ୍ଗାଳି ପର୍ଯ୍ୟନ୍ତ ଯେତେ ଲୋକାଲିଟି ଆମର NTPCର ଲୋକାଲିଟି ଅଛନ୍ତି, ସମସ୍ତେ ଆସନ୍ତୁ, ଏଠି ଆମର ଦର୍ଶନ କରନ୍ତୁ ଏବଂ ଆପଣଙ୍କର ଦିନ ଭଲ ରହିବ ନିଶ୍ଚିନ୍ତ ଭାବରେ। ଆଉ ଏଠି ବହୁତ ବଢ଼ିଆ ଜାଗା ବି ବହୁତ ବଢ଼ିଆ। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଆନନ୍ଦମୟ କରିଥିବ ନିଶ୍ଚିନ୍ତ ଭାବରେ। ପ୍ରଭୁଙ୍କୁ ଦର୍ଶନ କରିକି ଆପଣ ଖୁସି ତ ନିଶ୍ଚିନ୍ତ ଭାବରେ ହେଇଥିବେ। ସୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିକି ଆପଣ ଟିକେ ମୋତେ ମତ ଦିଅନ୍ତୁ କି ଭିଡ଼ିଓଟି କେମିତି ଲାଗିଲା। ଜୟ ଶ୍ରୀରାମ। ଆଉ କିଛି ମୁହୂର୍ତ୍ତର ପିକ୍ଚର।